ଶ୍ରୀରାମ।
ଜୟ ଶ୍ରୀରାମ।
ଦେଖିବୁ ରତ୍ନାକର, ସାଧାରଣତଃ ଆମେ ଦେଖନ୍ତି ଯେଉଁମାନେ ବେଶୀ ଠାକୁରଙ୍କୁ ଡାକନ୍ତି, ଠାକୁରଙ୍କର ଭକ୍ତ ବୋଲି ଗୋଟେ ଜଣାପଡ଼େ, ସେମାନଙ୍କୁ ପାଖରେ ଅଧିକା ଦାରିଦ୍ରତାଟା ରହେ। ଯେମିତି ଅଚାନକ ଲେଖିଛନ୍ତି ଦ୍ୱାଦଶ ଗୋପାଳ ସହିତ ଆମେ ଦରିଦ୍ର ଥିବୁ, ଏମିତି କଥା ଯେ ଇଏ କାହିଁ ଦରିଦ୍ରତାକୁ କାହିଁକି ଠାକୁର ଦିଅନ୍ତି, ଆଉ ଯେଉଁମାନେ ଠାକୁରକୁ ଡାକନ୍ତି ନାହିଁ ତାଙ୍କୁ ଅଧିକ ଧନ ଦିଅନ୍ତି। ଧନ ବିଷୟରେ ଖାଲି ପର୍ଟିକୁଲାର କହୁଛି, ଧନ ବିଷୟରେ। ଇଏ ଗୋଟେ ସାଧାରଣ ଆମ ମନ ଭିତରେ ବି ଗୋଟେ ପ୍ରଶ୍ନ ରହେ। ଥରେ ଏଇ କଥା ନାରଦ ଠାକୁରଙ୍କୁ ପଚାରିଲେ, କହିଲେ ଠାକୁର ଆପଣଙ୍କର ଏଇ ଗୋଟେ ବିଡ଼ମ୍ବନା କ'ଣ? ଯଦି ଭକ୍ତ ଯିଏ ହେଲେ ଆପଣ ତାଙ୍କୁ ଧନ ଦେଲେ କ'ଣ ଖରାପ ହୁଅନ୍ତା? ଯେଉଁମାନେ ଆପଣଙ୍କୁ ଡାକୁନାହାନ୍ତି ତାଙ୍କୁ ଧନ ଦେଉଛନ୍ତି, ଆଉ ଯେଉଁମାନେ ଅତି ଆପଣଙ୍କର ପ୍ରିୟ ତାଙ୍କୁ ଗରିବ କରିଦେଉଛନ୍ତି। ଠାକୁର ହସିଲେ, କହିଲେ ଥରେ ମର୍ତ୍ତ୍ୟମଣ୍ଡଳ ଯିବା, ଆଜି ତ ଉତ୍ତର ଦେଇପାରିବିନି, ଥରେ ବୁଲିକି ଆସିଲେ କହିବା ଉତ୍ତରଟା। ଥରେ କ'ଣ କଲେ ନା ନାରଦଙ୍କୁ ନେଇକି ଠାକୁର ମର୍ତ୍ତ୍ୟମଣ୍ଡଳକୁ ଆସିଲେ, ମାନେ ବ୍ରାହ୍ମଣ ବେଶରେ। ସେ ବ୍ରାହ୍ମଣ ବେଶରେ ଆସିକି ଦେଖିଲେ ଯେ ସବୁଠାରୁ ଧନୀ ଲୋକ ଯିଏ ମହାଜନ, ଯାହାର କୋଟି କୋଟି ଟଙ୍କା ଅଛି, ତାରି ଘରକୁ ଗଲେ। କିନ୍ତୁ ମହାଜନ ବି ଠାକୁରଙ୍କ ଭକ୍ତ ଥାଏ, ଯେ ଏତି ନୁହଁ ଯେ ଠାକୁରଙ୍କ ଭକ୍ତ ନୁହେଁ, ମାନେ ଯେଉଁଭଳି ବି ଠାକୁର ପୂଜା କରେ। ମାନେ ଇଏ ଦେଖିଲେ କବାଟ ଦିଆହେଇଛି, କବାଟ ଠକ୍ ଠକ୍ କଲେ ଦୁଇଥର, ତିନିଥର, ଚାରିଥର, ପାଞ୍ଚଥର ଯେତେବେଳେ ଠକ୍ ଠକ୍ କଲେ, ମହାଜନ ବିରକ୍ତ ହେଇକି ଆସି ସେ କବାଟଟା ଖୋଲିଲା। କ'ଣ ସବୁ ଠକ୍ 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 କରୁଛ, ତମର ବେଳ କାଳ ନାହିଁ, ମୁଁ ବର୍ତ୍ତମାନ ଟଙ୍କା ଗଣୁଛି, ଟଙ୍କା ହିସାବ ହେଉଛି, ତମକୁ ଏଇ ବେଳରେ ଚାଲି ଆସିବାକୁ ପଡ଼ିଲା, ଏ କଲା ସେ କଲା। ଠାକୁର କହିଲେ ନାହିଁ, ଆମେ ବ୍ରାହ୍ମଣ ଟିକେ କ'ଣ ଖାଇବାକୁ ଚାହୁଁଥିଲୁ ଆଜି ପ୍ରସାଦ। କହିଲା, ସେ କଥା କହୁନ, ସେଇଟା ମୁଁ ବରାଦ କରିଦେବି, ତମେ ଖାଅ, ମୋତେ କାହିଁ ଡିଷ୍ଟର୍ବ କରୁଛ ଟଙ୍କା ପଇସା ଗଣିବ। ଠାକୁର ହସିଲେ, ତାପରେ ଜିନିଷ ପଳେଇଲେ। ଠାକୁର କହିଲେ ନାରଦ ଏଭଳିଆ ଜୋରେ କଥା ଶୁଣିକି ଆଉ ଏ ଘରେ ଖାଇବାକୁ ଇଚ୍ଛା ନାହିଁ, ଚାଲାକୁ କିଛି ବର ଦେଇକି ପଳେଇବା। କହିଲେ ଆରେ ବାପା, ତୋତେ ମୁଁ ବର ଦେଉଛି, ତୋର କୋଟି କୋଟି ଗୁଣର ଧନ ସମ୍ପତ୍ତି ବଢ଼ୁ, ଯା ବାପା ବଢ଼ିଯାଉ। ନାରଦ ଆସିଲେ, ଠାକୁର ଇଏ କ'ଣ, ଇଏ ତ ଆମ ମନା କଲା ଖାଇବା କଥାକୁ ବଡ଼ ଚଢ଼ାଗଡ଼ା କହୁଛି, ହଁ ଦେବେ ଯା ସିଆଡ଼େ, ଆଉ ମୋତେ ବି ଡିଷ୍ଟର୍ବ କରୁଛ, ଇଏ କରୁଛ, ତାକୁ ଆପଣ ଏତେ ବଡ଼ ବର ଦେଇଦେଲେ। କହିଲା ଚାଲ ଚାଲ, କହିଲା ନାରଦ ଚାଲ। ଫେର ଗଲେ, ଯାଇକି ଏକଦମ ଗୋଟେ ଗ୍ରାମର ଶେଷ ପ୍ରାନ୍ତରେ ବା ଶେଷରେ ଗୋଟେ ବୁଢ଼ୀ ରହୁଥାଏ। ସେ ବୁଢ଼ୀ ହେଉଛି ଠାକୁରଙ୍କର ଭକ୍ତ, ଭାରି ଭକ୍ତ, ସବୁ ଠାକୁରଙ୍କୁ ସବୁ ସେବା କରେ, ପୂଜା କରି ପାଠ କରି ଖାଏ। ବୁଢ଼ୀର କେହି ଆଶ୍ରା ନାହିଁ, କେବଳ ଗୋଟିଏ ଗାଈ ଅଛି। ସେ ଗାଈଟି ତ ମାନେ ବାରି ମାନେ କ୍ଷୀର ଦିଏ। ଇଏ ଯେତେବେଳେ ଯାଇ ସେଠି ପହଞ୍ଚିଲେ, ଦେଖିଲେ ବୁଢ଼ୀ ଆମ ଘରୁ ବ୍ରାହ୍ମଣ ଦୁଇ ଜଣ ଆସୁଛନ୍ତି। ସାଙ୍ଗେ ସାଙ୍ଗେ ସେ ବିଛଣା ଆଣିକି ବାରଣ୍ଡାରେ ଦେଇଦେଲା, କହିଲା ଗୋସାଇଁ ବସନ୍ତୁ, ପାଣି ଗୋଡ଼ ଦେଇଦେଲା, ଦଣ୍ଡବତ ହେଲା। କହିଲା ଆଜି କେତେ ଭାଗ୍ୟ ମୋର, ଆଜି ଗୋସାଇଁ ଆସିଛ ଆମ ଘରକୁ। ସାଙ୍ଗେ ସାଙ୍ଗେ ସୁନ୍ଦର କ୍ଷୀର 2 ଗ୍ଲାସ୍ ଆଣିକି ପିଇବାକୁ ଦେଲା। ଏମାନେ ଆନନ୍ଦରେ ପିଇଲେ। ପିଇ ସାରିଲା ପରେ କହିଲେ ଗୋସାଇଁ ଆଉ 5-10 ମିନିଟ୍ ରହିଲେ ମୁଁ କିଛି ଜଳଖିଆ ଅଛି, ଛେନା ଫେନା ସବୁ ବ୍ୟବସ୍ଥା କରିଦେବି, ଖାଇଦେବି। କହିଲେ ହଉ ଆଣ, ଯଦି ଶୀଘ୍ର ପାରୁଛ ଯା। ସେଠୁ ସେ କ୍ଷୀର ଫିର ଛେନା ଫେନା କରି କିଛି ଖାଇବାକୁ ଜଳଖିଆ ସ୍ୱରୂପରେ ଦେଲେ। ଇଏ ବି ପେଟେ ପେଟେ ଖାଇଲେ, ପାଣି ପିଇଲେ। ପାଣି ପିଇକି ନାରଦ ସେ ପୁଣି ଠାକୁର ଗଲେ। ଯେମିତି କିଛି ବାଟ ଯାଇଛନ୍ତି, ଫେର ହାତରେ ବର ଦେଲେ, କହିଲେ ଏ ବୁଢ଼ୀ ତୋର ସେ ଗାଈଟି ମରିଯାଉ, ଏ ଗାଈଟି ମରୁ। ନାରଦଙ୍କ ଝିଅ ନିଆଁରେ ଜଳିଲା। କହିଲେ ଆପଣ ଠାକୁର ନା କ'ଣ, ଯିଏ ଆପଣଙ୍କୁ ଗୋଡ଼େଇ ଦେଲା ତାକୁ ବର ଦେଲେ, ଟଙ୍କା ଦେଲେ, ଇଏ ବୁଢ଼ୀ ସେ ଯେଉଁ କ୍ଷୀର ଦେଲା ଆମକୁ ପିଇବା ପାଇଁ, ସେଥିରେ ଛେନା ଯାହା ବସା ଦେଇ ଜଳଖିଆ କରି ଖାଇବାକୁ ଦେଲା, ଆପଣ ଏତେ ନିର୍ଦ୍ଦୟ ତାକୁ କହୁଛନ୍ତି ଗାଈଟା ମରୁ। ଏ କଥାଟି ଠାକୁରଙ୍କ ଉପରେ ରାଗିକି କହିଲେ, କହିଲା ଏଗୁଡ଼ାକୁ ବିଚାର ଆପଣ କଲେ ବୁଢ଼ୀର ଆଶ୍ରା କ'ଣ ରହିବ? କହିଲା ମୁଁ ବା ସେଇ ଆଶ୍ରାଟାକୁ ଭାଙ୍ଗୁଛି, ବୁଝିଲେ। କହିଲା ବୁଢ଼ୀର କେହି ନାହାନ୍ତି, ଆଶ୍ରା କରିଛି କାହାକୁ? ଗାଈକି। ବୁଢ଼ୀ ଧର ଆଜି ମରିବାକୁ ଯିବ, ତାହେଲେ ମନ ଭିତରେ କିଏ ରହିଲା?
ଗାଈ।
ଗାଈ ରହିଲା। ଗାଈ ତ ନିଜେ ତ ହେଇପାରିବ ନାହିଁ ନା, ନିଜର ତତ୍ତ୍ୱ କ'ଣ ସେ ନିଜେ ନେଇପାରିବ?
ନା।
ତେଣୁ ବୁଢ଼ୀର ମନ ରହିବ ମୁଁ ପଳେଇଲେ କାଳେ ଯବନ ନେଇଯିବେ, ମୋ ଗାଈକି କିଏ ନେଇଯିବ, କି ମୁସଲମାନ ନେଇଯିବେ, କିଏ ମୋ ଗାଈକି କ'ଣ ଅବହେଳା କରିବ। ବୁଢ଼ୀ ମୁଣ୍ଡରେ ଏଇ କଥାଟା ଜୁଟିବ। ଯେତେବେଳେ ଜୁଟିବ ସେ ଗାଈ କଥା ଭାବୁ ଭାବୁ ମରିବ। ତେଣୁ ମଲେ କେଉଁଠି ମୋ କତିକି କ'ଣ ଯାଇପାରିବ?
ନା।
ତେଣୁ ତା ଜଞ୍ଜାଳ ଯେଉଁ ଗାଈଟାକୁ ଛିଣ୍ଡେଇ ଦେଲେ, ତା ଆଉ ଯେତେବେଳେ ଗାଈ ନାହିଁ କେହି ନାହିଁ, ସେ ଚିନ୍ତା ଚିନ୍ତାମଣି ହେବ ନା କିଏ ହେବ? ସକାଳୁ ଉଠି ଚିନ୍ତା ନ କରି ଚିନ୍ତନ କରିବା ଦରକାର।
ତେଣୁ ସକାଳୁ ଉଠିକି ଚିନ୍ତନ, ଆମେ ଆଗେ ସକାଳୁ ଉଠି ଚିନ୍ତା କରୁଛନ୍ତି ନା ନାଇଁ? କିନ୍ତୁ ସେଇ ସମୟରେ ଚିନ୍ତନ କରିବା ଦରକାର। ଚିନ୍ତା କରିବା ଜାଗାରେ ଚିନ୍ତନ କଲେ ସେ ଦିନଟା ଭଲରେ ହେବ। ସକାଳୁ ଉଠି ଖାଲି ସଂସାର ଚିନ୍ତା କରିଦେଲେ ହେବନି। ତେଣୁ ଚିନ୍ତନ ଯେଉଁ ଦରକାର, ଚିନ୍ତାଟା କାହିଁକି ଆସୁଛି ନା କାର୍ଯ୍ୟଟା ସେମିତି ଅଛି ବୋଲି ଚିନ୍ତନ କରିପାରୁନା। ସେଭଳି ବୁଢ଼ୀର ଯଦି ଶେଷ ଗାଈ ରହିବ, ତାହେଲେ ଚିନ୍ତା ହେବ ନା ଚିନ୍ତନ ହେବ?
ଚିନ୍ତା ହେବ।
ଚିନ୍ତା ହେବ। ତେଣୁ ତା ଚିନ୍ତାକୁ କଟେଇ ଦେଲେ ସେ ଚିନ୍ତନ କରିବ, ଅର୍ଥାତ୍ ମୋତେ ସ୍ମରଣ କରିକି ବୈକୁଣ୍ଠପୁରକୁ ଯିବ। ଏ ହେଲା ମୋ କଥା। ବା ବୁଢ଼ୀର ମୁଁ ମଙ୍ଗଳ ରଖିଛି, ବୈକୁଣ୍ଠପୁର ଯିବ। କିନ୍ତୁ ଯେଉଁ ମହାଜନକୁ ମୁଁ ବର ଦେଲି ଏଇଥିପାଇଁ, ସେ ମୋର ଭକ୍ତ ଥିଲା, ସିଏ ବି ଭକ୍ତ। ଯେତେବେଳେ ଟଙ୍କା ସହିତ ତାର ଆସକ୍ତି ବଢ଼ିଯାଇଛି, ଯାହାଫଳରେ ଆମେ ଡାକିଲେ ବି ବ୍ରାହ୍ମଣ କଥାକୁ ସେ ଶୁଣୁନାହିଁ, ପ୍ରସାଦ କରିବାକୁ କହିଲେ ବି ମାନେ ଦୃଢ଼ ଗଳାରେ କେଉଁ ଜବାବ ଦେଉଛି। ତେଣୁ ତାକୁ ଆଶୀର୍ବାଦ କଲେ ସେ ଟଙ୍କା ଗଣି ଗଣି ତ ଦିନ ପଳେଇଯାଉ, ଆସ୍ତେ ଆସ୍ତେ ଠାକୁରଙ୍କୁ ତୁ ଭୁଲିଯା। ବୁଝିଲେ? ଅର୍ଥାତ୍ ଯେଉଁମାନେ ଗରିବ, ଯାହାକୁ ବିପଦ ଦିଅନ୍ତି, ବିପଦ ଦେବାର ଅର୍ଥ, ଦୁଃଖ ଦେବାର ଅର୍ଥ, ଠାକୁର କହନ୍ତି ତୁ ମୋତେ ମନେ ପକା। ଠାକୁରଙ୍କୁ ମନେ ପକାଇବା ପାଇଁ ଠାକୁର ତା ନିଜ ଭକ୍ତକୁ ଦୁଃଖ ବା ବିପଦ ଦେଇଥାଏ ଯେ ତୁ ମୋତେ ମନେ ପକା, ମୁଁ ତୋତେ ମନେ ପକଉଛି, ତୁ କାହିଁ ମୋତେ ଭୁଲି ଯାଉଛୁ? ତେଣୁ ତୁ ମୋତେ ମନେ ପକାଇବା ପାଇଁ ମୁଁ ତୋତେ ଦୁଃଖ ଦେଉଛି ବା ବିପଦ ଦେଉଛି। ଭକ୍ତଙ୍କୁ କେବେ ବିପଦ ଆସେ ନା, ଦୁଃଖ ଆସେ ନା, ବା ଏଇଟା ଗୋଟେ କର୍ମଫଳ ବି ନୁହଁ। କେବେ ଭାବିବନି ଯେ ମୋତେ ଯେଉଁ ବିପଦଟା ଦୁଃଖ ପଡ଼ୁଛି ଏଇଟା କର୍ମଫଳ ମିଳୁଛି ମୋତେ। ନାଇଁ ନାଇଁ, ଏଟା ଠାକୁର ତମକୁ ଦେଇଛନ୍ତି, ଠାକୁରଙ୍କୁ ତମେ ମନେ ପକାଇବା ପାଇଁ, ଆଉ ଦ୍ୱିତୀୟ କିଛି ନୁହଁ। ଯିଏ ଭକ୍ତ, ଯେଉଁମାନେ ଠାକୁର ନାମ ଜପୁଛନ୍ତି, ସବୁ କରୁଛନ୍ତି, ଯେ ବିପଦ ଦୁଃଖ ଆସିବାର ଅର୍ଥ ଠାକୁର ତମକୁ ମନେ ପକେଇଲେଣି। ଆମେ ମୂର୍ଖ, ସେତେବେଳେ ଠାକୁରଙ୍କୁ ଡାକିବା ଦରକାର। ବୁଝି ହେଉଛି ନା ନାଇଁ? ତା କାରଣ ସେ ଦୁଃଖୀ ଧନ ଆଉ ଭକ୍ତ ବନ୍ଧୁ। ବୁଝିଗଲା ନା ନାଇଁ? ସେ ଯେତେବେଳେ ତମକୁ ମନେ ପକାନ୍ତି, ଜାଣିବ ଯେ ତମକୁ ବିପଦ ଦିଅନ୍ତି, କାରଣ ତମେ ତାଙ୍କୁ ମନେ ପକାଇବା ପାଇଁ। ହେଲା ନା ନାଇଁ? ତେଣୁ ବିପଦ ବା ଦାରିଦ୍ରତା କେବେ ଭକ୍ତର କର୍ମଫଳ ନୁହଁ, ସେଇଟା ଭଗବାନଙ୍କର ଇଚ୍ଛା। ଗୋଟେ କଥା ବୁଝିଗଲା? ଆଜି ଗୋଟେ କାହାଣୀ କହୁଛି, ବିଶେଷ କରି କାହାଣୀଟା ବହୁତ ଭଲ, ଜାଣିନଥିବ ଯେ ଦି ସଡ଼ୁ ଥିଲେ, ଜଣେ ରାଜା ଆଉ ଜଣେ ଋଷି, କିନ୍ତୁ ଦୁଇ ସଡ଼ୁ ବା ଦୁଇ ଭଉଣୀକି ବାହା ହେଇଥିଲେ। ଇଏ ଋଷି ଯିଏ କେଉଁଠି ରହେ? ଜଙ୍ଗଲରେ ତା ପତ୍ନୀ ସହିତ। ଇଏ ରାଜା ଯିଏ କୁହରେ ରାଜମହଲରେ ରହେ, କିନ୍ତୁ ସମ୍ପର୍କରେ ତ ସଡ଼ୁ, ଇଏ ବି ଦୁଇ ଭଉଣୀ। ଥରେ ସେ ଯେଉଁ ଭଉଣୀ ଯିଏ ରାଜାର ସ୍ତ୍ରୀ ରାଣୀ ଯିଏ, ସିଏ ଚାର ପଠେଇଲା ତା ବଡ଼ ଭଉଣୀ କତିକି ଯେ ଦିଦି, ତମ ଅମକେ ଦିନ ଆମ ରାଜପ୍ରସାଦକୁ ଆସିବ, ତମର ଯେଉଁ ପିଲା ଛୁଆ ସଂସାର ନେଇକି ଆସିବ। ଯେତେବେଳେ ନିମନ୍ତ୍ରଣ ଦେଇ ଦେଇ ଗଲେ, ଏ କଥା ସ୍ୱାମୀ ପଚାରିଲା। ସ୍ୱାମୀ ଋଷି ଥିଲେ, ସେ କହିଲେ ଇଏ ତ କିଛି କଥା ନାହିଁ, କିନ୍ତୁ ଇଏ କେବଳ ଅପମାନିତ କରିବାକୁ ଆମକୁ ଡାକିଛନ୍ତି, କାରଣ ଆମର ସେମିତି ବାସ ବା ପିନ୍ଧିବାର ପୋଷାକ ନାହିଁ ବା ସେମିତି ଚଳଣି ନାହିଁ, ଅଳଙ୍କାର ନାହିଁ। ଆମେ ସେଠି ଗଲେ ସାଧାରଣତଃ ସେମାନେ ଉପହାସ କରିବା ପାଇଁ ଏ କାମ କରିଛନ୍ତି, ତେଣୁ ବରଂ ଆମେ ନ ଯିବା ସେଠିକି ଭଲ, ଯଦି ଯିବା ଉପହାସର ପାତ୍ର ହବା। କିନ୍ତୁ ସ୍ତ୍ରୀ ପାର୍ବତୀ ମା ଭଳିଆ ସେ ଅକାଳରେ ନାଇଁ ମୁଁ ଯିବି, ବୁଝିଲେ? କହିଲେ ଯଦି ତମ ଇଚ୍ଛା ତାହେଲେ ଯିବା ଆମେ ସମସ୍ତେ ସାଙ୍ଗ ହେଇକି। ସେ ଋଷିପୁତ୍ର କନ୍ୟା ତାଙ୍କ ସ୍ତ୍ରୀ ଏ ସାଙ୍ଗ ହେଇକି ଗଲେ। ସେମିତି ବି ତାଙ୍କର ବ୍ୟବସ୍ଥା ହେଇଥିଲା, ବଡ଼ ବଡ଼ ମହଲ କରାହେଇଥିଲା, ମାନେ ହଜାର ହଜାର ତାଙ୍କ କର୍ମଚାରୀ, ବୁଝିହେଲା ନା? ଇଏ ଯେତେବେଳେ ସିଏ ଅଳଙ୍କାରରେ ଆଚ୍ଛାଦିତ ହେଇକି ଯେଉଁ ଭଉଣୀଟି ଆସିଲା ବା ରାଜା ମୁକୁଟ ଧାରଣ କରିକି ଆସିଲେ, ଇଏ ସଡ଼ୁ ସେତେବେଳେ କ'ଣ ଗୋଟେ ବକଳ ଧାରଣ କରିଛନ୍ତି, ଆଉ ଗୋଟେ ପାଟ, ଏଇ ଯେଉଁ କଷା ବସ୍ତ୍ର ଯାହାକୁ କହନ୍ତି, ସନ୍ନ୍ୟାସିନୀ ବେଶ ପିନ୍ଧିଛନ୍ତି କିଏ? ତାଙ୍କ ବଡ଼ ଭଉଣୀ। ଏଇଟା ଦେଖିକି ମାନେ ସାଧାରଣ ଲୋକ ସବୁ ଥଟ୍ଟା କଲେ, କହିଲେ କାହିଁ ରାମଚନ୍ଦ୍ର କାହିଁ ରାମ ଭଣ୍ଡାରୀ। ଆମେ କହନ୍ତିନି କାହିଁ ପ୍ରଭୁ ରାମଚନ୍ଦ୍ର ରାମ ଭଣ୍ଡାରୀ, ସେ ହେଇଯିବ। ଇଏ ଦି ସଡ଼ୁ ସିନା ହେଇଛନ୍ତି, କାହିଁ ରାମଚନ୍ଦ୍ର କାହିଁ ଭଣ୍ଡାରୀ ରାମ ଭଣ୍ଡାରୀ, ହେଲା ନା ନାହିଁ? ଏସବୁ କହିକି ଲୋକ ଟିକେ ଥଟ୍ଟା କଲେ, ଯେଉଁ ଥଟ୍ଟାଟା କି ଆଙ୍କୁ ଶୁଭିଲା, ଆଙ୍କୁ ଅପମାନିତ ବି ଲାଗିଲା। ସେରକମ ଖାଦ୍ୟ ବି ଦେଲେ, ଖାଇଲେ। ରାଜା ବି ମନେ ମନେ ଭାରି ଖୁସି, ରାଣୀ ଭାରି ଖୁସି ଯେ ଏମାନେ ଅପମାନିତ ହେଲେ। ତାପରେ ଏମାନେ ଫେରିଲେ। ଫେରିଲା ପରେ ତା ସ୍ୱାମୀ ସେଇ କଥା କହିଲେ ସ୍ତ୍ରୀ ଯେ ଆମେ ଯାଇଥିଲେ, ଏଇ ଅପମାନ ସହିଲେ ନା ନାହିଁ? ସେଠୁ ତାଙ୍କ ସ୍ତ୍ରୀ କହିଲେ, ମୁଁ ବି ଥରେ ଡାକିବି ତାଙ୍କୁ, ବୁଝିଲେ। କହିଲେ, ତାଙ୍କୁ ଡାକିବ, ଏଠି କ'ଣ ସେମିତି ତ କିଛି ଖାଇବାର ବ୍ୟବସ୍ଥା ହେଇପାରିବନି। କହିଲେ, ନାହିଁ, ଥରେ ମୋତେ ଡାକିବାକୁ ପଡ଼ିବ। ସେଠୁ ସ୍ତ୍ରୀଙ୍କର ଇଚ୍ଛା ଦେଖିକି ଋଷି କହିଲେ, ଠିକ୍ ଅଛି, ତମେ ଦିନେ ଡାକ। ସିଏ ଯେତେବେଳେ ନିମନ୍ତ୍ରଣ ପଠେଇଲେ, ସିଏ ନିମନ୍ତ୍ରଣରେ କହିଲେ ଯେ ମୋ ସୈନ୍ୟ ସାମନ୍ତ ସମସ୍ତଙ୍କୁ ନେଇକି ଯିବି। ମୋ ପରିବାର କହିଲେ ତ ତମର ସିନା 5 ଜଣ ଆସିଲ କି 4 ଜଣ ଆସିଲ, ଆମ ପରିବାର ନେଲେ ମୁଁ ସୈନ୍ୟ ସାମନ୍ତଙ୍କୁ ନେଇକି ଯିବି। ହେଲା, ଠିକ୍ ଅଛି, ଆପଣ ଆସନ୍ତୁ। ସେଠୁ ଇଏ କ'ଣ କଲେ ନା, ସେତେବେଳେ ତପସ୍ୟା କଲେ ବା ଇନ୍ଦ୍ର ଦେବତାଙ୍କୁ କ'ଣ କଲେ, ଧ୍ୟାନ କଲେ। ଇନ୍ଦ୍ରଦେବତା ତୁଷ୍ଟ ହେଇ ପଚାରିବାରୁ ସେ କହିଲେ ଯେ ଗୋଟେ ଦିନ ପାଇଁ ଆପଣ ମୋତେ କାମଧେନୁ ଦିଅନ୍ତୁ। ସେ ତତ୍କ୍ଷଣାତ କାମଧେନୁ ଟିକେ ଦେଇଦେଲେ। କାହାକୁ? ଋଷିଙ୍କୁ ଦେଲେ। ତା ସହିତ 1 ଏକର ଜମିରେ ଟେଣ୍ଟ କରିଦେଲେ, ମାନେ ରାଜମହଲ ଭଳିଆ ଟେଣ୍ଟ ହେଇଗଲା। ଆଉ ଯେତେ ମାନେ 56 ପ୍ରକାର ବ୍ୟଞ୍ଜନ, ଯେତେ ପ୍ରକାର ବାସନ, ଆଉ ସେବକାରୀ ବି ସ୍ୱର୍ଗରୁ ପଳେଇ ଆସିଲେ। କାମଧେନୁଙ୍କ ଇଚ୍ଛାରେ ସବୁ ହେଇଗଲା। ଯେତେବେଳେ ଏମାନେ ଆସିଲେ, ଯେଉଁ ରାଜ ସିଂହାସନ ଭଳିଆ ସବୁ ଲକ୍ଷ ଲକ୍ଷ ସିଂହାସନ ବସିଛି ପଡ଼ିଛି ଟେଣ୍ଟ ଭିତରେ, ଆଶ୍ଚର୍ଯ୍ୟ ହେଲେ, ଏଗୁଡ଼ା କେମିତି ହେଇପାରୁଛି, କୁଆଡ଼ୁ ଆଇଲା, କ'ଣ ହେଲା, କେଉଁଠି ରୋଷେଇ ନାହିଁ, ଖାଇବାକୁ ଦେଖିଲା ବେଳକୁ 56 ପ୍ରକାର ବ୍ୟଞ୍ଜନ, ଯିଏ ଯାହା ଚାହିଁବ ତତ୍କ୍ଷଣାତ ଆସୁଛି, ବୁଝିଲେ। ଇଏ ଯାହା ଚର୍ଚ୍ଚା କରିଥିଲେ ରାଜାରାଣୀ, ତାର 100 ଗୁଣ ଚର୍ଚ୍ଚା ଇଏ କଲେ। ମାନେ ତାଙ୍କ ମୁହଁ ସବୁ ଏଡ଼ିକି ଏଡ଼ିକି ଆଉ ରକ୍ତ ବି ଗରମ ହେଇଗଲା, ମୁଣ୍ଡ ହିଟ୍ ହେଇଗଲା, କେବଳ ଲଜ୍ଜାରେ ଅପମାନରେ, ଆଉ ହିଂସ୍ର ପ୍ରୟାଣ ହେଇଗଲେ ବା ହିଂସା ଈର୍ଷା ପ୍ରେରଣା ହେଇଗଲେ।
ହେଇଗଲା, ଈର୍ଷା ପରାୟଣ।
ତେଣୁ ରାଜା କୌଣସି ପ୍ରକାର ତ ଖାଦ୍ୟ ସେବନ କଲେ, କିନ୍ତୁ ଯାଇ ପଚାରିଲେ ଧୈର୍ଯ୍ୟ ରଖି, ସବୁ ଏ କଥା କେମିତି ହେଲା, ବୁଝିଲେ। କହିଲେ କେମିତି ହେବ କ'ଣ, ଆପଣଙ୍କର ଯେମିତି ବିଭବ ଅଛି, ବାହ୍ୟ ସମ୍ପତ୍ତି, ସେଟା ମୋର ଅନ୍ତର୍ନିହିତ ଭକ୍ତି ଅଛି, ମୁଁ ପ୍ରଭୁଙ୍କୁ ଜାଣିଛି, ବୁଝିଲେ। ତେଣୁ ପ୍ରଭୁ ମୋତେ କୃପା କରିକି ଏଇ କାମଧେନୁଟି ଦେଇଛନ୍ତି। ସେଇ କାମଧେନୁକୁ ଯାହା ଇଚ୍ଛା କରିବି ଆମେ କହିବୁ, ସେ ଦେଇ ଦେଉଛନ୍ତି। ତେଣୁ ଏଗୁଡ଼ା ସବୁ କାମଧେନୁ ମା ରହିଛି। ସେ କାମଧେନୁ କେଉଁଠି ନା ଏଇ ବନ୍ଧା ହେଇଛନ୍ତି, ପୂଜା ହେଇକି ତାଙ୍କର ବନ୍ଧା ହେଇଛନ୍ତି ଗୋଟେ ଟେଣ୍ଟ ଭିତରେ। ସେଠୁ ଇଏ କହିଲେ ସେ କାମଧେନୁକୁ ମୋତେ ଦିଅ। କହିଲେ କାମଧେନୁକୁ ଆପଣ କେମିତି ଦେବି, ମୋ ସମ୍ପତ୍ତି ବି ନୁହେଁ, ମୁଁ କେବଳ ଇନ୍ଦ୍ରଦେବଙ୍କ ପାଖରେ ଗୋଟେ ଦିନ ପାଇଁ ଆଣିଛି, ମୁଁ ପର ସମ୍ପତ୍ତିଟାକୁ ଆପଣଙ୍କୁ କେମିତି ଦେବି? କହିଲେ ନଦେଲେ ମୁଁ ଜବରଦସ୍ତ ନେବି, ଏଠି ଆପଣଙ୍କର କ'ଣ କାମ ଲାଗିବ? ମୋର ଯେଉଁ ଲକ୍ଷ ଲକ୍ଷ ସୈନ୍ୟ ଅଛନ୍ତି, ପ୍ରତିଦିନ ଖାଇବେ, ସେ ଯାହା ଦେବ ପ୍ରଜାମାନେ ଖାଇବେ, ଆପଣ ମନରେ ରଖି ଲାଭ କ'ଣ ପାଇବେ? କହିଲେ ନାଇଁ ନାଇଁ, ଏଇଟା ମୋର ହେଇଥିଲେ ଦେଇଥାନ୍ତି ସବୁ, ଏଇଟା ତ ଇନ୍ଦ୍ରଙ୍କର, ମୁଁ ଏଇଟା ଦେଇପାରିବି ନାହିଁ। ସିଏ ସେଠୁ କ'ଣ କଲେ, ରାଜା ତାଙ୍କ ସୈନ୍ୟକୁ ସବୁ ନିର୍ଦ୍ଦେଶ ଦେଲେ, ତୁମେ ଜବରଦସ୍ତ ସେ ଗାଈକି ବାନ୍ଧ, ଆମେ ନେଇଯିବା। ଯେତେବେଳେ ଏରକମ ବିଚାର କରାଗଲା, ତାପରେ ସେଠି ଋଷି କ'ଣ କଲେ, ତପସ୍ୟା ଧ୍ୟାନ ମାଧ୍ୟମରେ ତତ୍କ୍ଷଣାତ୍ ସ୍ମରଣ କଲେ ଇନ୍ଦ୍ରଙ୍କୁ ଯେ ତମେ ଶୀଘ୍ର ଗୋମାତାକୁ ନେଇଯାଅ। ଆଉ ଗୋମାତାଙ୍କୁ କହିଲେ, ମା ତମେ ଶୀଘ୍ର ତତ୍କ୍ଷଣାତ୍ ରୂପ ବଦଳେଇକି ଏଠି ଶୂନ୍ୟ ହେଇଯାଅ, ନହେଲେ ଇଏ କ'ଣ ଦୁଷ୍ଟ, ଏମାନେ ବୁଝିବେ ନାହିଁ, ଆପଣଙ୍କୁ ବାନ୍ଧି ନେଇଯିବେ। ସେ ତତ୍କ୍ଷଣାତ୍ କ'ଣ କଲେ, ଗୋମାତା ସ୍ୱର୍ଗକୁ ଉଠିବାକୁ ଆରମ୍ଭ କଲେ। ଯେତେବେଳେ ସ୍ୱର୍ଗକୁ ଉଠିବାକୁ ଗୋମାତା ଆରମ୍ଭ କଲେ, ଇଏ ଥିଲେ କିଏ? ସୈନ୍ୟ ସାମନ୍ତ ସହ କାହାକୁ ବାନ୍ଧିବା ପାଇଁ ଯାଇଥିଲେ? କାହାକୁ? କାମଧେନୁକୁ। କାମଧେନୁ ଦେଖିଲେ ସ୍ୱର୍ଗ ଆଡ଼କୁ ଅତିକ୍ରମ କରୁଛି, ତେଣୁ ସେ ତୀର ଗୁଡ଼ା ମାରିଲେ। ତାଙ୍କ ପଛ ଗୋଡ଼ରେ କେତେଟା ତୀର ବାଜିଗଲା, କେଇଟା ଧର ଗୋଟେ ଦୁଇଟା ତୀର ବାଜିଲା। ଯେତେବେଳେ ରକ୍ତ ଝରିଲା, ସେ ରକ୍ତ କେଉଁଠି ଆସି ପଡ଼ିଲା?
ପୃଥିବୀ।
ପୃଥିବୀ ବକ୍ଷରେ ପଡ଼ିଲା। ସେ ଯେଉଁ ପୃଥିବୀ ବକ୍ଷରେ ଯେଉଁ ରକ୍ତ ପଡ଼ିଲା କାହାର? କାମଧେନୁ ମାଙ୍କର। ସେଥିରେ ଗୋଟେ ଗଛ ସବୁ ସୃଷ୍ଟି ହେଲା। ସେ ଗଛ ନାଁ ହେଲା ତମାଖୁ। ସେ ଗଛ ନାଁ ହେଲା ତମାଖୁ।
ତମାଖୁ।
ସେ ଯେଉଁ ଗଛ ଦେଖିବାକୁ ନା, ଯେଉଁ ପତ୍ରରେ ତମାଖୁ ପତ୍ର ଯେମିତି, ସେ ତମାଖୁ ଗଛଟା ତିଆରି ହେଲା। ହେଲା ନା ନାହିଁ? ତମାଖୁ, ତମାଖୁ, ଖୁ ଅର୍ଥ ହେଲା ଖୁନ, ଖୁ ଅର୍ଥ ଖୁନ, ତମା ଅର୍ଥ ହେଲା ମା, ମା ଗୋମାତା, ବୁଝିଲେ?
ଖୁନ,
ତମା ହେଲା ଗାଈ ବା ଗୋମାତା, ଖୁ ହେଲା ଖୁନ। ତେଣୁ ତମାଖୁର ଅର୍ଥ ହେଉଛି ଗୋମାତାଙ୍କ ରକ୍ତ, ବୁଝିଲେ? ତେଣୁ ସେଇ ଯେଉଁ ଗଛ ହେଲା, ସେଇ ଗଛରୁ ତମାଖୁ ତିଆରି ହେଲା। ଆମେ ଯେତେବେଳେ ତମାଖୁ ଖାଆନ୍ତି, ଶାସ୍ତ୍ର କହୁଛି ତମେ ଗୋରକ୍ତ ପାନ କରୁଛ। ତମାଖୁ ସେବନ କରୁଥିବା ବ୍ୟକ୍ତି କେବେ ହିନ୍ଦୁ ଭିତରେ ଗଣତି ହେବ ନାହିଁ। ଏ କଥା ଯେତେବେଳେ ମୁସଲିମ ଧର୍ମ ଜାଣିଲେ, ସେଇମାନେ ହିଁ ତମାଖୁ ସେବନ କଲେ।
ସେ ଚାହାନ୍ତି ଗୋ ରକ୍ତ ଖାଇବା ପାଇଁ ନା, ଗୋମାଂସ ତାଙ୍କର ଭୋଗ ହୁଏ। ତେଣୁ ତମାଖୁ ହେଉଛି ତାଙ୍କର ପ୍ରିୟ ହେଇଗଲା। ସେ ବିଡ଼ି ଭିତରେ ତମାଖୁ ପଶୁଛି, ତମାଖୁ ସିଧା ସିଧି। ତେଣୁ ତମାଖୁ ହିନ୍ଦୁମାନେ ସେବନ କରିବା ଶାସ୍ତ୍ର ବିରୋଧୀ କଥା। ଯେଉଁମାନେ ତମାଖୁ ସେବନ କରନ୍ତି, ସେ ଗୋରକ୍ତ ପାନ କରନ୍ତି। ତମାଖୁ ବା ବିଡ଼ି, ହୁକା, ସିଗାରେଟ, ଆ ଭିତରେ ତମାଖୁ ସେବନ କରାଯାଏ। ତେଣୁ ଯେଉଁମାନେ ଧୂମ୍ରପାନ କରନ୍ତି, ତମାଖୁ ଖାଆନ୍ତି, ସେମାନଙ୍କୁ ହିନ୍ଦୁ ଭିତରେ ଗଣତି ବି କରାଯିବ ନାହିଁ। ଯେମିତି ଗୋମାତା ନଥିଲେ ହିନ୍ଦୁ ଘର ହେବ ନାହିଁ, ସେମିତି ତମାଖୁ ସେବନ କରୁଥିଲେ ସେମାନେ ହିନ୍ଦୁ ଭିତରେ ଯିବେ ନାହିଁ, ଗୋମାଂସ ଖାଉଛନ୍ତି ବୋଲି ଗଣତି ହେବେ। ବୁଝିହେଉଛି ନା?
ଇଏ ଯୋଉ ପାନ ଫାନ ଯୋଉ ତମାଖୁ ପଡୁଛି।
ହଁ, ଖାଇବା କଥା ନୁହେଁ।
ଇଏ ଗୁଣ୍ଡିରେ ବି ତ ବୁଲାନେ ପଡୁଛି।
ହଁ, ଖାଇବା କଥା ନୁହେଁ। ତମାଖୁ ଗୋଟେ ଗଛ, ତ ଅର୍ଥ ତମା ମାନେ ଗାଈ, ଖୁମ ମାନେ ଖୁମ। ଏଇଟା ହେଉଛି ଶାସ୍ତ୍ରର ବିଚାର ହେଇ ଶାସ୍ତ୍ର ଭିତରେ ଲେଖା ହେଇଛି। ତାହେଲେ ଥାଉ, ଆଜି ଗୋଟେ କଥାଟା ଜାଣିଲେ, ନୂଆ କଥାଟେ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।